ଆମ ଗାଁ ସଂସାର ଗାଁ ମଙ୍ଗଳ କରବା ଲାଗି, ଗାଁ ଅମଙ୍ଗଳ ଲାଗି ନାଇଁ ଯିବା। ଆମେ ନାଚି ନାଇଁ ଯିବା। ଆମେ ସବୁବେଳେ କହୁଛେ ଆମେ ନାଚି ନାଇଁ ଯିବା। ମୁଁ ଧର୍ମକେ ଧରିକରି ଯାଉଛେ। ସେ ଜାଗାରେ ଧର୍ମ ଶିକ୍ଷା। ତୁମେ ଯେନ୍ମାନେ ଲଟକିଛ, କିଛି ନା କିଛି ପୁଣ୍ୟ ପାଇବ। ରାମ ଯେନ୍ତା ଯେତେବେଲେ ଦେହତ୍ୟାଗ କଲେ ବୋଲେ ତାର ଭକ୍ତମାନଙ୍କୁ ଧରିକରି ଗଲା।
ଏଟା ରାମ ରାଜ୍ୟ ଭାଇ। ଆଉ ଗୋଟେ ଖାତାକେ ଆମେ ଚଢ଼ବାର୍ ହିସାବରେ ନାଇଁ ରଖ, ଏଇ ଖାତା ଥି ଖତମ ହେଇଯିବ।
କେନ୍ତା ଖତମ ହେବା?
ଯାହା ଲୋକ ଯେ ଗୋଟେ ଖାତା ଥି ସରିଯିବ। ଆର୍ ଫେର୍ ଗୋଟେ ଖାତା ଖୁଲି ହେମା ବେଲେ ଏଟା କାଁ କର୍ମା ନାଇଁ ଜାନୁ। ଆଉ ଗୁଟେ ଜନମ ନେଇକି ଯଦି ଯିମା ବେଲେ ତ ସରିବ, ଖସିଗଲା।
ନରକେ ପଡ଼ମା। ପଛେ ପହଲା ତ ଜୀବନ ଗଲା ବେଲେ ତ ନରକେ ତ ପଡ଼ମା। ବେଲେ ସେଥିର୍ଲାଗି ବୋଲି ଶାନ୍ତି ଶୃଙ୍ଖଳାରେ ରହିବାକେ ପଡ଼ବା। କେହି କେନ୍ କଥାଟେ କହିଲେ ଟିକେ ମାନେ ତୁଣ୍ଡ ନେଇ ବୁଝିକରି କଥା ରହିବାକେ ପଡ଼ବା। ଆଜି ଶିକ୍ଷା ଯଦି ପାଇଛ ବୋଲେ ଭଲ୍ କରି ଶିକ୍ଷା ଦେବ, ମାନେ ଜଣେ ବୁଝି ପାରବା କଥା। ବୁଝି ନାଇଁ କଲ୍ୟାଣ, ସଂସାର କଲ୍ୟାଣ।
ଦୁଇ ପାର୍ଟି।
ଆମେ ସେ ଜିନିଷକେ ଆମେ ହେଥିର୍ଲାଗି ବୋଲି ଜନ୍ମ।
ଜଣେ ଗାନାକେ ଯଦି ବୁଝି ପାରୁଥିବା, ଯଦି ଗାନା ଗାଇ ପାରୁଥିବା, ବୋଇଲେ ଅଟୋମେଟିକ ଇନ ଅଛି। ଆଉ ସେ
ଭାବାର୍ଥ।
ଡିଷ୍ଟର୍ବ।
ଭାବାର୍ଥ।
ଭାବି ନାଇଁ ପାରେ, ଦୁସରା ଜିନିଷ ଅନ୍ତର୍ଗତ ଆସେନି। ଆଉ ଗୁଟେ କଥା ଦେଖ, ଗୁରୁ କିନି କେନ୍ ଜାଗାରେ ହସି ଦେବ, ଗୁରୁ କେନ୍ ଜାଗାରେ ମଜା କରିଦେବା, ସେ କାଏଁଥି ଲାଗି କଲା ବୋଲେ ଜ୍ଞାନ କରିଦେବ। ତମକୁ ପହିଲାରୁ ମୁଇଁ କହିଦେଇଛେ, ଇଟା ଯେତେବେଲେ ମୁଇଁ କାଣା କହିଛେ, ମୋ ଗୁରୁ ଯାହା ବତେଇଛେ ତାହା କହିଛେ ଯେ ତମକୁ ମତେ ନାଇଁ ଦେଖବ, ମତେ ଦେଖବ ବୋଲେ ତୁମେ ବୁଡ଼ବ, ମୁଇଁ ତାହାର ଦିଏ ଉଲେଇ ହେଇଯିବି।
ଏଛିନି ବି ସେଟା କୁହା ହବ।
ଏଛିନି ବି କୁହା ହଉଛି, ମୂଳରୁ ଲାଷ୍ଟ ତକ୍ କହେବାକେ ପଡୁଛି। ଉଲେଇ ହେଇଯିବ। ତୁମେ ଉଲେଇ ହେଲେ ଦୁନିଆ କହେବା। ହେଲେ ତୁମେ ଦୁନିଆ ହିସାବରେ ଚଲବ କାଁ, ଦୁନିଆକେ ଦେଖାବ କାଁ ସେ। ଆଉ ଗୁରୁ ଯଦି ଉଲେଇ ହେଲା କି ପାଇ ହେଲା କି ପାଇ କଲା ବୋଲେ ସେ କାଏଁଥି ଲାଗି ପାଇ କରିছে ଯେ, ଆଉ କାଏଁଥି ଲାଗି ଉଲେଇ ହଉଛେ, ସେନ ପ୍ରମାଣ ମାଗବ, ପ୍ରମାଣ ଗୁରୁ ଜ୍ଞାନ ଦେବା।
ବୁଝି ନାଇଁ ପାରଲ ନା ପଚର।
ପଚର।
ଆଉ ଗୋଟେ ସେ ଭିତରେ ଆଉ ଗୋଟେ ଜିନିଷ ଲୁକି ଅଛି, ଯଦି କୀର୍ତ୍ତନ ଭିତରେ ଆଉ ଯଦି ପ୍ରେମ ବହରାବାର ଅଛି ବେଲେ କେନ୍ଥେଇକିରି ଗୁରୁ ମା ଯାଇକିରି ସେ ଭିତରେ ନାଚିବେ, ଯଦି ସେ ନାଚଲା ବେଲେ ପ୍ରେମ ବାହାରଲା, ସେ ଜିନିଷକେ ବହରେଇ ପାରଲା ହେଲା। ସେ କେନ୍ଥିରେ ଉଠି ଯାଇକି ଯଦି ସେଠି ଯଦି ଠିଆ ହେଇକି ଯଦି ଟିକେ ହଲି ଦେଲା ବେଲେ ଯେତ୍କି 50 ଗୁଣା ଯିବାର୍ନୁ ସେ ଗାଁକେ ଆଉ ଧର୍ମ ପଲେଇ ଯିବା ସଭେ ବଦଲି। ସେ ଜିନିଷକେ ବହରାବାର୍କେ ପଡ଼ବା। ଏଇ ଜିନିଷଟା ଅଡ଼ଗାନ ହେଲା, ଅଡ଼ଗାନ ହେଲା।
କୀର୍ତ୍ତନ ହିଁ କରି ଯିବାର ନି, ଆମେ କହୁଛୁ କୀର୍ତ୍ତନ ହିଁ କରି ଯିବାର।
ଆମେ ପୂଜା କଲା ବେଳେ କଥା କହିଥିବ। ତେଣୁ ସେ ଜାଣିଛେ।
ବୋଲେ ଏଇ ଗାଁକେ ଯେତେବେଲେ ଯିମା କି ନି, ଦୁଃଖୀ ଫେର ଅରାଲ ହେଇଯିବ ଗୋଟା। ହେଲା, ଲୋକ କେତେ କାନ୍ଦି।
ବହୁତ ଭକ୍ତ ମାନେ ଭଗବାନ ସାଙ୍ଗେ ଭେଟ ବି ପଡ଼ି ନାଇଁ ପାରବା ନା।
ଆଉ ମୁହଁ ସାଙ୍ଗେ ଯେତେବେଲେ ଯେନେ ଉତିର୍ମା, ସେ ଜାଗାରେ ଟିକେ କଲମ ଅଛି ଗାଁ ଭିତର ହିସାବରେ। ଭଗବାନ ଲାଗି ତ ଗୁରୁ ଲାଗି କିଛି ନାଇଁ। କିନ୍ତୁ ବାକି ତୁମେ ଯେତେବେଲେ ଦୁନିଆ ମାଧ୍ୟମରେ ଅଛ, ବୋଲେ ଦୁନିଆ ମାଧ୍ୟମର ଲୋକମାନେ ସେନା ଚେତନା ଧରିକରି ରହିବାର ଜରୁରୀ।
ଏଇ ପୁଡ଼ିଆ ପୁଡ଼ି ସଦା ବନ୍ଦ କର। ଏଟା ନୁହେଁ, ଆମେ ଯଦି ଶିକ୍ଷା ଦେମା ଲୋକ ସେନେ ଯେ ତମେ ଯଦି ପୁଡ଼ିଆ ଖାଇ ଥୁକବ ବୋଇଲେ ପହିଲା ଗୁରୁର ଇଜ୍ଜତ ଗଲା ସେନ। ଆଇ କି ପହିଲା ଗୁରୁ ପୁଡ଼ିଆ ଖାଇ ତ ପଟ ପଡ଼ା ଶିକ୍ଷା ଦଉଛ।
ବୋଇଲେ ଏଛେନ୍ ଦୁହି ପାର୍ଟି କି ନି,
ଦୁହି ଲୋକ ଗୁରୁ ବୋଲେ ବାଘବାଡ଼ି ବାଲେ ବି ସବେ ଆବେ।
ଦୁହି ପାର୍ଟି କି ମକୁ ଯେନ୍ତା ଦେଖ, ଜଗତ କଲ୍ୟାଣ ଲାଗି ମୁଇଁ ଭିକ୍ ମାଗୁଛେ ଭକ୍ତମାନଙ୍କୁ। ସବୁବେଲେ ଯାହା ବି ଶିକ୍ଷା ଦଉଛେ, ଭକ୍ତ ଦୁନିଆରେ ମୁଇଁ ଭିକ୍ ମାଗୁଛେ ଯେ ସଂସାର କେନ୍ତା କରି କଲ୍ୟାଣ ହଉ ବୋଲିକରି, କେନ୍ତା କରି ସଂସାର ବୃନ୍ଦାବନ ହେଇଯାଉ ବୋଲିକରି।
ଭାଇ, ଟିକେ ଟିକେ ସବ୍ ଟେମ୍ପର ରାଗ।
ହେଲା। ବୁଝିପାରୁଛ କି ନାଇଁ? ଟେମ୍ପର ସବୁ ଯାକର ଅଲଗା। ମୋର୍ ପରିବାର କେ ନାଇଁ ଦେଖ, ମତେ ନାଇଁ ଦେଖ, ତମକୁ ଜ୍ଞାନକେ ଧରିକରି ଆଗକେ ଚାଲ ଯେ ସଂସାରଟା କିଛି କଲ୍ୟାଣ ହବ। ମୁଇଁ ସେଥିର୍ଲାଗି ବୋଲି ଭିକ୍ ମାଗୁଛେ ତମକୁ, ଏଟା ଖଲି ଧରିକରି ମାଗୁଛେ, ହସ୍ତ ଧରିକରି ଟେକିକରି ମାଗୁଛେ ଯେ ସଂସାର କେତେ କଲ୍ୟାଣ ହବ, ସତ୍ ମାର୍ଗ କେନ୍ତା କରି ଆସବା। ଇ ଯେନ୍ ଯେନ୍ ଝଞ୍ଝଟ କଲି ଗାଲି ଯାହା ବାହାରୁଛେ, ମା ପିତା ମାତା କେତେ ଦଣ୍ଡର ଭୁକ୍ତମାନ ହଉଛ, ଇ ଜିନିଷଟା ନାଇଁ ହଉ ବୋଲିକରି ମୁଇଁ ହାତ ଯୋଡ଼ି କରି ଭକ୍ତମାନଙ୍କୁ ଭିକ୍ ମାଗୁଛେ। ମୁଇଁ ଆଉ ସେଥିର୍ ଲାଗି ବୋଲିକରି ମୁଇଁ ଶରୀରକେ ତ୍ୟାଗ କରିଛେ, ମନକେ ତ୍ୟାଗ କରିଦେଇଛେ। ମତେ ନାଇଁ ଦେଖ, ଜ୍ଞାନ ଯାହା ଦିଆ ହଉଛେ ସେ ଜ୍ଞାନକେ ଗଠ। ଯଦି ସେ ଧର୍ମ ଅନୁସାରେ ଯିବ ବୋଲେ, ଆଉ ସଂସାରକେ କଲ୍ୟାଣ କରବାର୍ ଲାଗି ଯଦି ଅଛେ ବେଲେ, ଆମର ଛୁଆମାନଙ୍କୁ ହେଲେ ନାଇଁ ଦେଖ, ସେମାନେ 50 ଲୋକ ସେ ତାକୁ ଆଶ୍ରା କରିଛନ୍। ଦରକାର ପଡ଼ିଲେ ତୁମର ସାଙ୍ଗେ ସାଙ୍ଗ ଦେଇଥିବେ ବି, ଦରକାର ପଡ଼ିଲେ ପଲେଇ ଆଇବେ।
ତାକର ସାଙ୍ଗେ ଗଣନା ରଖବାର ନାଇଁ ନ।
बोलो गुरु स्वामी शांति गुरु सुनील गुरु सदगुरु की, बोलो सत्य शांति सनातन की, बोलो बोलो जगन्नाथ बलभद्र सुभद्रा की, बोलो ब्रह्मा विष्णु महेश्वर की, बोलो चैतन्य महाप्रभु की, बोलो निताई गौर की, बोलो राधा रानी की, बोलो राधा कृष्ण की, बोलो वृंदावन बिहारी लाल की, बोलो गौरांग महाप्रभु की, बोलो पतित पावन माना की, बोलो वैकुंठ बिहारी विष्णु की। ହେ ପ୍ରଭୁ, 63 କୋଟି ଦେବତା, 56 କୋଟି ଜୀବଜନ୍ତୁ, କୀଟ ପତଙ୍ଗ, ତରୁଲତା ଯାହା ଅଛି ସମସ୍ତେ ସଂସାର କଲ୍ୟାଣ କର ବୋଲାନ ଦେଖବା। ସଂସାର ଦୁଃଖ କଷ୍ଟ କାଲ କଷ୍ଟ ପାପ ତାପ ଯାହା ଅଛି ସବୁ ଦୂର ହଉ ବୋଲାନ ଦେଖବା। ସଂସାର ମଙ୍ଗଳ ହଉ ବୋଲାନ ଦେଖବା। ସଂସାର ସତ୍ୟ ହେ ଯାଇ ଅସତ୍ୟ ଆସୁ ବୋଲାନ ଦେଖବା। ସଂସାର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲାନ ଦେଖବା। ସଂସାରରେ ବିଦ୍ୟା ବୁଦ୍ଧି ଜ୍ଞାନ ହଉ ବୋଲାନ ଦେଖବା। ସଂସାରରେ ହରି ଶବ୍ଦରେ ମନ ଲାଗି ରହିଥାଉ ବୋଲାନ ଦେଖବା। ସଂସାରରେ ପୁଷ୍ପବୃଷ୍ଟି ହଉ ବୋଲାନ ଦେଖବା। ଆଉ ଆନନ୍ଦ ଦେଖବା।
ଧର୍ମର ଜୟ, ପାପର କ୍ଷୟ ହଉ ବୋଲାନ ଦେଖବା। ଟିକେ ଟାକେ ଏଟା ଜ୍ଞାନ ଦିଆଲା, ଜ୍ଞାନ ଦେଇକି ତମେ କାଟବ।
ଆମର ମନ ବିଡ଼ିছে।
ଏଥିଲାଗି ପଛେ ପାପର କ୍ଷୟ ଧର୍ମର ଜୟ ବୋଲି କୁହାଯାଏ। ଏଟାକେ ତମେ କାଟବାର ପଡବ ଭିକ୍ଷାଟା।
ଗାଁରେ ଲୁହ।
ଆମେ ସରସରା ନାମ ନାଚି ଯାଉଛୁ। ଏଇଟା ଏଠି ଭକ୍ତମାନେ ଏଠି ଆଜି କାଇଲା ହେଇଛନ୍ ଟିକେ। ତିନି ତିନିଟା କଲ୍ ଲଗାତାର ହେଇଗଲା ତ ସେଥିଲାଗି ଟିକେ ହଇରାଣ ହେଇଯାଉନ୍। ଗୁରୁମା ଗୁରୁ ବାବା ମୁଢ଼ି ଖାଉଛନ୍।
ଝୁମୁରାରେ।
ଦେଖ ଗୁରୁ, ପୁରା ଶୋଇ ପାଣି ଖାଉଥିଲେ, ଶୋଇ ପଡ଼ିଯାଉନ୍।
ମୁଁ ଟିକେ ଗରମ ହଉଛି, ଥଣ୍ଡା ଲାଗି ଏଇଟା।
ଆଜ ଫେର୍ ତିନି ତିନିଟା ଲଗାତାର କଲ୍ ନାଚିକରି ଆଜି ଫେର୍ ବସ୍ ଖଚାଖଚ ହେଇଯାଇଛନ୍। ଆଜି 62 ଜଣ ଅଛୁ। ରାଗେଶ୍ୱରୀ ଗୁରୁ, ଏଇଟା ଆମର
ଆଲୁ ମୁଢ଼ି ମୁଢ଼ି ବନଉଛା ଗୁରୁ।
ମୁଢ଼ିଟେ ଦେଖେଇ ଦିଅ। ମୁଢ଼ି କେନ୍ତା ବନଉଛନ୍ ବସ୍ ଭିତରେ।
ଏଠି ଦିଆ ହେଇଛେ।
କାଁ କାଁଟା ଦେଇଛ ମୁଢ଼ିରେ?
ଏଠି ମସଲା ଟିକେ ପଡ଼ିଛେ, ଆଉ ଆଲୁ ଭଜା ହେଇଛେ, ଆଉ ମିକ୍ସଚର ହେଇଛେ, ଆଉ ତେଲ।
ଆଜ ନୂଆ ପାଗ ହେଲା। ଆଜ ଲଗାତାର ଚାରିଟା କଲ୍ ପୁରା ଚାରି କିସମର।
ଧନିଆ ପତ୍ର ଦିଆ ହେଇଛେ।
ରମଣୀ ଗୁରୁ, ଅମର ଗୁରୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉଛେଁ ସରସରା କୀର୍ତ୍ତନ ଗାଇ।
ଆଜି ଭଲ ଲାଗ୍ବା?
ହଁ, ଭଲ ଲାଗ୍ବା ଆଜି।
ହଁ?
ପ୍ରେମ ଭକ୍ତିରେ ହେବା ଆଜି।
ଆଜି କୀର୍ତ୍ତନ ହେବା ମାମୁ।
ଆଜି ଭଲ ଭଲ କୀର୍ତ୍ତନ ଅଛି ଆଜି ବାଗବାଡ଼ି, ଆମର ଚିକଲାପାଲି ସଡ଼ାସିଂହା ଆଶ୍ରମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଞ୍ଚାନନ ଗୁରୁ, ଆଜ କୀର୍ତ୍ତନ କେନ୍ତା ଲାଗ୍ବା ନଗର?
କୀର୍ତ୍ତନ ତ ଲାଗ୍ବା, ସବୁ ତ ଭଲ ଲାଗୁଛି।
ଆଜ ଭଲ ଭଲ ପାର୍ଟି ଅଛନ୍।
କାଟ, କାଟ, କାଟ।
ହୀରାକୁଦ ଷ୍ଟେସନ ପଲେଇ ଆଇଲୁ।
ଧୀରେ ଧୀରେ।
ବନଦା ବହୁତ ଖୁଶ ହଉଛନ୍ ଆଜକା। ଜୟ ଜଗନ୍ନାଥ। ହୀରାକୁଦ ଷ୍ଟେସନ। ଷ୍ଟେସନରେ ବହୁତ ଭିଡ଼ ଅଛନ୍।
ଯାଉ, ଯାଉ।
ଆସିଗଲୁ ଅତାବିରା ନିୟନ୍ତ୍ରଣ କମିଟି ପ୍ରାଙ୍ଗଣ ଅତାବିରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେନ୍ତା ଲାଗୁଛେ ଆଜକା?
ଜୟ ଜଗନ୍ନାଥ।
କାଣା ତମର ଚେହେରା ଟିକେ ଡାଉନ ହେଇଛି ଆଜକା?
କଣ୍ଟିନ୍ୟୁ ପ୍ରୋଗ୍ରାମ ଲାଗି।
ହଁ?
କଣ୍ଟିନ୍ୟୁ ପ୍ରୋଗ୍ରାମ ଲାଗି କାଲି ବି ଶୋଇ ନାଇଁ ହେଲା ଟିକେ, ରେଷ୍ଟ ନାଇଁ ମିଲବାର ତାହେଲେ।
କାଣା ଫେର୍ ସୁଟିଂ ଯାଇଥିଲ ବେ?
ହଁ।
ବହୁତ ସୁଟିଂ ଯାଉଛ, କେନ୍ତେ ସୁଟିଂ ଆଉ ନାମ ଯଜ୍ଞ ମାନେ ଚଲଉଛ ଯେ ଘୋରେ।
କାଲ୍ ଦିନଟା ଆସିକିରି ପରଦିନ ଫେର୍ ପ୍ରୋଗ୍ରାମ ଅଛେ ଗୁଲାମାଲ, 18 ତାରିଖ।
ଆସିଗଲୁ ରେଙ୍ଗାଲି କ୍ୟାମ୍ପ। ରେଙ୍ଗାଲି କ୍ୟାମ୍ପ ଛକଟା ଖାଲି ଖାଲି ଲାଗୁଛେ।
ଯାଇଥିଲୁ କାନେ ବୁଢ଼ାଟେ ଉଷ କହୁଥିଲା, ତୁମର ଲାଗି ଘିନି ଦେଇଥିଲେ ହେଇଥାନ୍ତା ନା ଗୁରୁ। ମୁଇଁ କେଡ଼େ କେଡ଼େ ଗାହକ ମାନଙ୍କୁ ଉଷ ଦେଇଛେଁ।
କେତେ ହାର୍ଭେଷ୍ଟର ଗାଡ଼ି ଅଛେ। ଜୋର ଧାନ ହେଇଛେ। ବ୍ୟାନରଟା ଖୁଲି ହେଇଗଲା, ବାନ୍ଧୁଛନ୍ ଏଇଟା ଡ୍ରାଇଭର ପେରମା ବାବା ପଞ୍ଚାନନ ଗୁରୁ। ଏ ବାହାଲ। ଏଟା ଆସିଗଲା ଆମର ତାଲସିରିଗିଡ଼ା ଛକ।
ପଳେଇ ଆଇଲୁ ବରଗଡ଼।
ଆଁ?
ବରଗଡ଼ ବିକାଶ ହସ୍ପିଟାଲ। ପୁତଲି ପୁତଲା ଏଇଟା।
ସେ କାଟବାର ନାଇଁ, ସେ କାଟଲେ ଗାଡ଼ି ବାହାରବା, ଆର କାଟବାର ବି ନାଇଁ, ଉତେ ଆର ସିଆଡ଼େ।
ନୂଆ ଡ୍ରାଇଭର ନୁହେଁ, ସେ ଜାନିକରି ଏନ୍ତା କରୁଛେ।
ଜାନିକରି ଏନ୍ତା କରୁଛେ, ରୋଡ ନାଇଁ ଉତରେ ପୁରେ। ଗାଡ଼ି ରୋଡ ନାଇଁ ଉତରେ, ଗାଡ଼ି ପୁରେ।
ବରଗଡ଼ ବାଇପାସ୍ ତଲେ ତଲେ ଯାଉଛୁ।
ତିନ୍ ଅଛେ ହୋ ସେଟା।
କର୍ମଚାରୀ ଭଲ।
ତଲର ଗାଁଟା ହଉଛି ଏଇଟା ବ୍ରହ୍ମଚାରୀ ଏଇଟା।
କି ମେଟକି ଘରେ କିରି ଘରେ ଆମକୁ ଦେଖିକି ଘରେ। ପଙ୍ଖା ବି ଚଲାଅ, ତମକୁ ଗରମ ଲାଗୁଛି।
ବାଇପାସ୍ ଏଇଟା ଢୁକୁଛେ ଏଇଟା ବରଗଡ଼କେ।
ହଁ,
ଏଟା ଉପରେ ବୋର୍ଡ ମରା ଅଛି, ବଲାଙ୍ଗୀର 76 କିଲୋମିଟର, ରାୟପୁର 216, ସହେଲା ରାସ୍ତା।
କାଟମା।
ପଲେଇ ଆଇଲୁ, ସିଧା ରାସ୍ତା ଏଇଟା ହଉଛେ ସହେଲା ରାୟପୁର।
ନରସିଂହନାଥ ଭାଇ ସିଧା ଯିବା।
ସିଧା ନରସିଂହନାଥ ଯିବା। ଏଟା ପଲେଇ ଆଇଲୁ ଆମେ ବଲାଙ୍ଗୀର ବରପାଲି ରାସ୍ତା।
ଖାଲି 18 କିଲୋମିଟର ଅଛି ଏଇନୁ।
ବରପାଲି 18 କିଲୋମିଟର ଦେଖୁଛେ। କେତେ ଶହ ଶହ ତାଲ ଗଛ। ଏଟା ଆମର ଅମାମନା ଛକ, ଏଟା ବରଗଡ଼ ରାସ୍ତା, ଏଟା ଆମର ବରପାଲି ରାସ୍ତା। ଏଟା ସରସରା ପହଞ୍ଚି ଆଇଲୁ।
ନାମ କେନ୍ କେ ହଉଛି ନାମଟା? ନାମ ଆଡୁ ଆଇଲନ କେଁ?
ଏ ସରସରା ଗାଁ ପହଞ୍ଚି ଆଇଲୁ। ଦେଖୁନ୍ ଗାଁ।
ନା ଢୁକେ।
ଏଇଟା ଆମର ଭୋଇ ଆଜ୍ଞା ପଳେଇ ଆଇଲେ।
ଆସ, ଆସ, ଆସ।
ପହଞ୍ଚି ଆଇଲୁ ସରସରା କେତେ।
ହଁ, ଇନକେ ଲଗେଇନୁ, ସାଇଡ୍ କେ ଲଗେଇନୁ। ଆର ସାଇଡ୍ କି? ଆର ସାଇଡ୍ କେ ନାଇଁ ଲଗେଇ। ଗାଡ଼ି ଆର ଜାଗା ମାଝି।
ଗୁରୁମା ବାହାରିଲେ। ଭୋଇ ଆଜ୍ଞା ଦର୍ଶନ କଲେ। ଜଲଜିରା ପାଣି ଦଉଛନ୍। ଏଟା ମୁଇଁ ଯେନ୍ ଜାଗାରେ ଜାଗା ଦିଅନ୍ ସେନିକେ ଯାଉଛୁ ଏଇଟା।
ଜୟ ଜଗନ୍ନାଥ।
ଦେଖ, ଭୋଇ ଆଜ୍ଞା ଘନଶ୍ୟାମ ଗୁରୁ କେନ୍ତା ହଉଛନ୍ ଯେ ଭେଟ ବହୁତ ଦିନ ଭେଟ ପଡ଼ିଛନ୍ କେତେ ଇଏ ଆଜ ଭେଟ ପଡ଼ିଗଲେ ତାଙ୍କର ଗୁଟେ ନାକେ ନିଶ୍ୱାସ ଛାଡୁଛନ୍।
4 ସାଲ ବାଦ କେତେ ଦେଖ।
ବିହା କରି ଆସିଲେ ଭୋଇ ଆଜ୍ଞା ଆଇଥିଲେ ବୋଲି କହୁଛନ୍।
ଆଉ ସାଙ୍ଗ ହେଲେ ବିଡ଼ି ଟିକେ ଉଷାର ତ।
ଆଜି ନାମ ଗାଇବା ଆରମ୍ଭ ଅଛି ଏଇଟା। ସବୁ ଏଇଟା ଧୋତି ପିନ୍ଧା ପୁନି ସବୁ କରୁଛନ୍।
ପିଲାଟା ମୋଟେ ଦେଖିନେବ। କେତେ ସବ ପିନ୍ଧିକି ବାହାରି ଯିବେ, ଫେର ବି ସେ ନା ପିନ୍ଧିବ।
ମୁଇଁ ରେଡି ହେଇଗଲିନ। ଜୟ ଜଗନ୍ନାଥ।
ରେଡି ହେଇଗଲ?
ବାହାରମୁ, ଆମର ପ୍ରହର ଅଛି ଏବେ। ଖାଲି ରାଜପୁରୀ ଗୁରୁ ଶୋଇ ଦେଇଛନ୍ ଟିକେ, ଦେହ ପା ଖରାପ ଅଛି କି କେନ୍ତା ପଚରା ଲାଗି।
ଆମର ଗୁରୁମାନେ ଟିକେ ହଇରାଣ ହେଇକରି ପଡୁଛି।
କାଣା କରୁଛ?
ତମର ଭଞ୍ଜାକେ ଦେଖ ଟିକେ।
ଅମିତ ଗୁରୁ ତାଙ୍କର ପାଉଡର ପୁଡରା ବହରଉଛନ୍ ଭିତରୁ, ପେଟି ଭିତରୁ।
ଗୁରୁ ବାବା ବି ରେଡି ହେଇଗଲେ ଏଇଟା। ପିଲା ରେଡି ହେଇକି ସବୁ ବଇଛନ୍। ପଞ୍ଚାନନ ଗୁରୁରେ ତାଙ୍କର ସାଉଣ୍ଡ ସେଟ୍ ଲଗା ଲଗି କରୁଛନ୍ ମୋଟୁ ଗୁରୁ ସାଙ୍ଗେ।